ସୁପ୍ରଭାତ ପିଲାମାନେ, ଈଶୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ସମ୍ବଳ ବିଷୟରେ ପଢ଼ୁଥିଲେ। ଆଜି ସମ୍ବଳର ଆଉ ଅଛି ଗୋଟେ ମାଲିକାନା ଅନୁସାରେ ସମ୍ବଳ, ତା ବିଷୟରେ ପଢ଼ିବା। ମାଲିକାନା ଅନୁସାରେ ସମ୍ବଳ ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ହେଲା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଗୋଷ୍ଠୀଗତ ସମ୍ବଳ ପ୍ରଥମେ ଦେଖିବା। ଗୋଷ୍ଠୀଗତ ସମ୍ବଳ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ରହୁଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ଏ ଗୋଷ୍ଠୀଗତ ସମ୍ବଳ କେଉଁ କେଉଁ ଗୁଡ଼ାକ ନା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ ଆଉ ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର ଓ ଖେଳ ପଡ଼ିଆ। ତୁମେ ଦେଖିଥିବ ଗାଁ ମାନଙ୍କରେ ତୁମର ଗାଁର ଗୋଟେ ଗୋଟେ ପୋଖରୀ ଥାଏ, ଖେଳ ପଡ଼ିଆ ଥାଏ, ସେଗୁଡ଼ିକ ସବୁ ହେଉଛି କ'ଣ ନା ଗୋଷ୍ଠୀଗତ। ତାହେଲେ ଗୋଷ୍ଠୀଗତରେ କ'ଣ କ'ଣ ଗଲା ନା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ ଆଉ ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର ଏବଂ ଖେଳ ପଡ଼ିଆ ଇତ୍ୟାଦି, ଏଗୁଡ଼ିକ ହେଉଛି ଗୋଷ୍ଠୀଗତ ସମ୍ବଳ। ତାପରେ ଦେଖିବା ବ୍ୟକ୍ତିଗତ ସମ୍ବଳ। ତାହେଲେ ବ୍ୟକ୍ତିଗତ ସମ୍ବଳ କେଉଁ କେଉଁ ଗୁଡ଼ାକ ନା ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ, ଯେଉଁଟା ଆମ ନିଜର ଅଧିକାର ଥାଏ, ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ କ'ଣ କୁହାଯାଏ ନା ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ବ୍ୟକ୍ତିଗତ ସମ୍ବଳ କ'ଣ ନା ନିଜର ଗୃହ, ଚାଷ ଜମି ଆଉ ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ, ଏଗୁଡ଼ିକ ଯାହାର ନିଜର ଅଧିକାରରେ ଥାଏ ସେଇଟା ହେଉଛି ବ୍ୟକ୍ତିଗତ ସମ୍ବଳ। ତାପରେ ଦେଖିବା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଜାତୀୟ ସମ୍ବଳ କେଉଁଗୁଡ଼ାକ ନା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଏଗୁଡ଼ିକ ହେଉଛି କ'ଣ ନା ଆମର ଜାତୀୟ ସମ୍ବଳ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ, 12 ନଟିକାଲ ମାଇଲ ମାନେ ପ୍ରାୟ 22.2 କିଲୋମିଟର ଦୂରତା ପର୍ଯ୍ୟନ୍ତ ଜଳଭାଗ ମଧ୍ୟରେ ଆମର ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆସିଲା ଆମର ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥାଏ ତାହାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ହେଉଛି ଏହାର ଅନ୍ତର୍ଗତ। ତାହେଲେ ଆନ୍ତର୍ଜାତୀୟ ସମ୍ବଳ କ'ଣ ଜାଣିଲ? ତାପରେ ଦେଖିବା ସମ୍ବଳ ବିକାଶ ଯୋଜନା। ସମ୍ବଳ ବିକାଶ ଯୋଜନା। ଭାରତ ଭଳି ଏକ ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଛି। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶଜନିତ ସମସ୍ୟାର ଉଦ୍ଭବ ହେଉଛି। ଯେହେତୁ ଆମର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଆମର ସମ୍ବଳର ବ୍ୟବହାର ମଧ୍ୟ ଆବଶ୍ୟକତା ଠାରୁ ଅଧିକ ବୃଦ୍ଧି ପାଇଛି। ତେଣୁ ଅନେକ ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭବ ହୋଇଛି।
ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ ହୋଇଛି। ଆଉ କ'ଣ ହେଇଛି ନା ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ଲୋକଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା, ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଯାଇଛି। ତାପରେ ଆଉ କ'ଣ ନା ନିର୍ବିକାର ଭାବେ ସମ୍ବଳ ଉତ୍ତୋଳନ ଜନିତ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବା ଫଳରେ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, କ'ଣ ନା ଭୂତପ୍ତୀକରଣ, ତାପରେ ଓଜନ ସ୍ତର ହ୍ରାସ, ଆଉ କ'ଣ ନା ପରିବେଶ ପ୍ରଦୂଷଣ ଆଦି ସମସ୍ୟା। ପରିବେଶ ପ୍ରଦୂଷଣ, ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ ଓ ପରିବେଶ ପ୍ରଦୂଷଣ ଆଦି ସମସ୍ୟା ସଙ୍କଟ ସୃଷ୍ଟି କରୁଛି। ଆଉ କ'ଣ ନା ଜୀବନଧାରଣର ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ଆବିଷ୍କାର ମଧ୍ୟ ଆବଶ୍ୟକ ରହିଛି। ତାପରେ ପାରିସ୍ଥିତିକ ସମସ୍ୟାରୁ ଭବିଷ୍ୟତରେ ବିପଦ ସୃଷ୍ଟି ନ ହେବା ପାଇଁ ସମ୍ବଳର ଆବିଷ୍କାର, ଉତ୍ତୋଳନ ଏବଂ ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ମଧ୍ୟ ଆବଶ୍ୟକ ରହିଛି। ତାପରେ ଦେଖିବା ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା। ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା। ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା। କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ମଧ୍ୟ ଆବଶ୍ୟକ। ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। କ'ଣ କ'ଣ ନା ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକର ବ୍ୟବହାର ମଧ୍ୟ କରାଯାଇପାରିବ। ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ ଅଟେ। ଆବଶ୍ୟକ ସ୍ଥଳେ ସେଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରିବା ମଧ୍ୟ ଜରୁରୀ। ବିକଳ୍ପ ସମ୍ବଳ ଭରଣ ଯୋଗ୍ୟ ହେବା ମଧ୍ୟ ସ୍ୱାଗତ ଯୋଗ୍ୟ। ଆଉ କ'ଣ ନା ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ସର୍ବୋପରି ଜନସାଧାରଣଙ୍କର ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଜନସାଧାରଣମାନଙ୍କ ମଧ୍ୟରେ କ'ଣ କରାଯିବ ନା ସଚେତନତା ସୃଷ୍ଟି କରାଯିବ। ଶିକ୍ଷା ଓ ସଚେତନତା ଦ୍ୱାରା ସୃଷ୍ଟି କରାଯାଇ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଆଉ ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ।
ପାରିବ। ତାହେଲେ ତୁମେ ପିଲାମାନେ ଆଜି ଆମର ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ କେମିତି ବିଭକ୍ତ କରାଯାଇଛି, ପୁଣି ସମ୍ବଳର ବିକାଶ ଯୋଜନା, ତାପରେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା, ଏ ବିଷୟରେ ତୁମେମାନେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।